ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି, ଚଟପଟା, ହେଲ୍ଦି ମଟର ପାଣିର ରେସିପି। ଏହି ମଟର ପାଣି ପୁରୀ ପ୍ରସିଦ୍ଧ, ପ୍ରସ୍ତୁତ କରିବା ବହୁତ ହି ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ଚଟପଟା ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅନିତାସ୍ ଫ୍ୟାମିଲି କିଚେନକୁ। ଆଜିର ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଏଇ ଚଟପଟା ରେସିପିଟି ଦେଖିବା ଚାଲନ୍ତୁ। ଦୁଇ ଜଣଙ୍କ ପାଇଁ ମଟର ପାଣି ପ୍ରସ୍ତୁତ କରୁଛି, ସେଥିଲାଗି ଅଧା କପ୍ ମଟରକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ବର୍ତ୍ତମାନ ଗୋଟେ ପ୍ରେସର କୁକରରେ 2 କପ୍ ପାଣି ଦେଇକି ମଟରକୁ ଦେଇଦେବା। ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ଏହାକୁ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା, ଯେମିତି ମଟରଟା ଆମର ଭଲ ଭାବରେ ସିଝିଯିବ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ତେନ୍ତୁଳିର ରସ ନେଇଛି ବା ତେନ୍ତୁଳିକୁ ଭିଜେଇକି ତାକୁ ଚିପୁଡ଼ିକି ତା'ର ରସଟା ନେଇଯାଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି କଟା କଞ୍ଚା ଲଙ୍କା ଦେଇଦେବା। ତା ସହିତ ଆମେ ଏଠି କିଛି ଆମ୍ବ କଷିଆ ଅଦା ଏବଂ କଟା ଧନିଆ ପତ୍ରକୁ ଦେଇଦେବା। ଭଲ ଭାବରେ ମିକ୍ସ କରିକି ଏଇ ଖଟା ପାଣିଟିକୁ ଆମେ ସାଇଡ଼ରେ ରଖିବା। ଏଇଠି ଆପଣ ଦେଖୁଛନ୍ତି, ମଟରଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏ ମଟର ପାଣିଟାକୁ ଆମର ଥଣ୍ଡା ହେବା ପାଇଁ ଦେବା, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମଟର ପାଣି ଆମର ଥଣ୍ଡା ହେଇସାରିଛି। ଏଥିରେ କିଛି କଟା କାକୁଡ଼ି, କଟା ଟମାଟୋ ମିଶାଇଦେବା, ଭଜା ଜିରା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଏଠି କଳା ଲୁଣ ଦେଇଦେବା, ଚିଲି ଫ୍ଲେକ୍ସ ଦେଇଦେବା ଏବଂ ପ୍ରସ୍ତୁତ ଖଟା ପାଣିରୁ ଏଥିରେ କିଛି ଆମେ ଦେଇଦେବା। ଯେମିତି ଚଟପଟା ଆପଣଙ୍କୁ ପସନ୍ଦ ବା ଯେତିକି ଖଟା ଆପଣଙ୍କୁ ପସନ୍ଦ, ଆପଣ ସେଇ ହିସାବରେ ମିଶାଇ ପାରିବେ। ତାପରେ ଏଥିରେ କିଛି କଟା ପିଆଜକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ପୁରୀ ପ୍ରସିଦ୍ଧ ମଟର ପାଣି, ଯାହାକୁ ଆପଣ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ପ୍ରସ୍ତୁତ କରିବା ବହୁତ ହି ସହଜ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ମୁଁ ପୁଣି ଆସିବି ଏକ ସୁଆଦିଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।